52 ବର୍ଷ ପରେ ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ପଶ୍ଚିମାଞ୍ଚଳ ଡିଆଇଜି ଅଫିସ। ପୁଲିସ ମହାନିର୍ଦ୍ଦେଶକ ଅଭୟ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜ, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ସମେତ ଅତିରିକ୍ତ ଏସ୍ପିମାନେ ଯୋଗ ଦେଇଥିଲେ। ଏହି ଅଫିସ ହେବା ଦ୍ୱାରା କାମ କରିବା ବେଶ୍ ସହଜ ହେବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ୱେଷ୍ଟର୍ଣ୍ଣ ରେଞ୍ଜର ଗଠନ ହେଇଥିଲା 1964 ମସିହାର। ଏବେ ପର୍ଯ୍ୟନ୍ତ ଆମର ଅଫିସର ଯେଉଁ ବିଲ୍ଡିଂ ଅଛି, ଏକ ରେଣ୍ଟେଡ୍ ହାଉସ୍ର ଚାଲିଥିଲା, ଭଡ଼ା ଘର ଚାଲିଥିଲା। ପୁଲିସ ହାଉସିଂ କର୍ପୋରେସନ୍ ଏକ ଭଲ ବିଲ୍ଡିଂ ତିଆରି କରୁଛନ୍ତି। ସେ ଏକ ବହୁତ ମତଲବ very auspicious occasion for all of us. ଆଉ ଆମ ପାଇଁ ଏକ ନୂଆ ବିଲ୍ଡିଂ, ନିଜର ବିଲ୍ଡିଂ ତିଆରି ହେଇଗଲା। ୱେଷ୍ଟର୍ଣ୍ଣ ରେଞ୍ଜର ଆମର ତିନିଟା ବହୁତ ମହତ୍ୱପୂର୍ଣ୍ଣ ଜିଲ୍ଲା ଅଛି, ସୁନ୍ଦରଗଡ଼ ଜିଲ୍ଲା ଅଛି, ରାଉରକେଲା ପୁଲିସ ଜିଲ୍ଲା, କେଉଁଝର ଜିଲ୍ଲା। ଇଏ ୱେଷ୍ଟର୍ଣ୍ଣ ରେଞ୍ଜ ଅଛି, ପଶ୍ଚିମାଞ୍ଚଳ ଯେ ତିନୋ ଜିଲ୍ଲାର ଇଏ ଅଛି, ଯୋଉଠି ଇଏ ତିନୋ ଜିଲ୍ଲା ତାର ଜୁରିଡିକ୍ସନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମର ପାଇଁ। ବିଲ୍ଡିଂ ହେଇଗଲା, ବହୁତ ଭଲ ହେଲା ଆମ ପାଇଁ। ଆମେ ମାନେ और ଭଲ କାମ କରିପାରବ, ଲୋକମାନଙ୍କ ପାଇଁ और ଭଲ ସର୍ଭିସ୍ ଦେଇପାରବ। ଆଜି ଦିନ ଆମର ପାଇଁ ବହୁତ ଶୁଭ ଦିନ ଅଛି और ବହୁତ ମହତ୍ୱପୂର୍ଣ୍ଣ ଦିନ ଅଛି। ଆପଣମାନେ ଆସିଲ, thank you, ଧନ୍ୟବାଦ।